ଦୁଇଟି ସନ୍ତାନ ଛାଡ଼ି ମା ଫେରାର। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମର ସଂଗ୍ରାମ ଦାସଙ୍କ ପତ୍ନୀ ରଶ୍ମିତା ଦାସ, ବୟସ 25, ନିଜର ଦୁଇ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଗତ ରାତିରୁ କେଉଁଆଡ଼େ ପଳାଇଛନ୍ତି। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ରଶ୍ମିତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ବାଧ୍ୟ ହୋଇ ସଦର ଥାନାରେ ଏତଲା ଦେଇଛନ୍ତି। ପ୍ରକାଶ ଥାଉ କି, କଚେରୀପଡ଼ା ଗ୍ରାମର ଉପେନ୍ଦ୍ର ଦାସଙ୍କ ପୁଅ ସଂଗ୍ରାମ କେଶରୀ ଦାସ ମହାକାଳପଡ଼ା ବ୍ଲକ ନଳଦିଆ ଗତାନଈ ଗ୍ରାମର ପବିତ୍ର ପରିଡ଼ାଙ୍କ ଝିଅ ରଶ୍ମିତାଙ୍କୁ ଭଲ ପାଇ ବିବାହ କରିଥିଲେ। ସଂଗ୍ରାମ ଜଣେ ମେସିନ୍ ଅପରେଟର ଭାବେ ଆନ୍ଧ୍ରପ୍ରଦେଶରେ କାମ କରନ୍ତି। ବିବାହର 6 ବର୍ଷ ନ ପୂରୁଣୁ ଦୁଇଟି ଛୋଟ ଛୋଟ ପୁଅକୁ ଛାଡ଼ି ପତ୍ନୀ କେଉଁଆଡ଼େ ପଳାଇଯିବାରୁ ସ୍ୱାମୀ ସଂଗ୍ରାମ ପାଗଳ ପ୍ରାୟ। କିଭଳି ଦୁଇ ପୁଅକୁ ଲାଳନ ପାଳନ କରିବେ, ସେଥିପାଇଁ ସେ ଚିନ୍ତିତ। ରଶ୍ମିତା ଗଲାବେଳେ ସମସ୍ତ ଜିନିଷପତ୍ର ନେଇଯାଇଥିବା ବେଳେ ଫୋନଟି ଭୁଲବଶତଃ ଛାଡ଼ି ଯାଇଛନ୍ତି। ସେହି ଫୋନରେ ଜଣେ କେହି କହୁଛନ୍ତି, "ମୁଁ ବାହାରିଲିଣି, ତୁମେ ଶୀଘ୍ର ବାହାର।" ଏଥିରୁ ଅନୁମାନ କରାଯାଉଛି କି ରଶ୍ମିତା କୌଣସି ଏକ ପୁରୁଷ ବନ୍ଧୁ ସହିତ ଫେରାର ହୋଇଯାଇଛନ୍ତି। ଏନେଇ ସଦର ଥାନା ଏତଲା ଗ୍ରହଣ କରି ତଦନ୍ତ ଚାଲୁ ରଖିଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.